ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓଡ଼ିଆ ଘରର ଚଷା ପୁଅର ସକାଳର ଦିନଚର୍ଯ୍ୟା ଆରମ୍ଭ ହୁଏ ପଖାଳ ଭାତ ବାଇଗଣ ପୋଡ଼ାରୁ। ଚଷା ପୁଅ ସକାଳୁ ବାସି ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା ଖାଇ ବିଲକୁ ବାହାରିଯାଏ, ଲଙ୍ଗଳ ଧରେ, ସାରା ଦୁନିଆ ମୁହଁରେ ଆହାର ଦିଏ। କେତେ ସୁନ୍ଦର, କେତେ ମହାନ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଖାଦ୍ୟପେୟ। ବହୁତ ଗର୍ବ ଲାଗେ ସତରେ। ଆପଣମାନେ ତ ଜାଣିପାରୁଥିବେ ଆଜିର ଭିଡ଼ିଓ ମୋର ଏଇ ବାଇଗଣକୁ ନେଇ, ବାଇଗଣ ଗଛକୁ ନେଇ। କେମିତି କୁଣ୍ଡରେ ଆମେ ଗଛ ଲଗେଇକି ଭଲ ବାଇଗଣ ପାଇପାରିବା, ସେ ବିଷୟରେ ଆଜିର ମୋର ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଇଠି ମୋର ଗୋଟେ ରଙ୍ଗ ବାଲ୍ଟିରେ ଏଇ ବାଇଗଣ ଗଛଟି ଲଗେଇଛି। କେତେ ଭଲ ତ ହେଇଛି ମୋର ଗଛଟି, ଭଲ ଚାଲିଛି, ହୃଷ୍ଟପୃଷ୍ଟ ହେଇକି ବଢ଼ିଛି। ଆପଣମାନେ ବି ଏମିତି ବାଲ୍ଟିରେ ଲଗେଇକିରି କିମ୍ବା ଛୋଟ କୁଣ୍ଡରେ ଲଗେଇକିରି ବାଇଗଣ ଚାଷ କରିପାରିବେ। ଛୋଟ ମୋଟ ତିନି ଚାରିଟା ଟିପ୍ସକୁ ଫଲୋ କଲେ ଆମେ ଭଲରେ ବାଇଗଣ ପାଇପାରିବା। ପ୍ରଥମରେ ଆମେ କୁଣ୍ଡ ଯେତେବେଳେ ବାଛିବା, କୁଣ୍ଡ ଟିକେ 18-20 ଇଞ୍ଚର କୁଣ୍ଡ ହେଲେ ଭଲ, କାହିଁକିନା ଯେମିତି ଟିକେ ବେଶୀ ମାଟି ଧରିବ ଆଉ ଗଛର ଚେର ବଢ଼ିବା ପାଇଁ ଟିକେ ଯେମିତି ତାକୁ ଜାଗା ମିଳିବ। ଏଇ ଗଛଟିରେ ମୋର ଏବେ ଫୁଲ ଧରିବା ଆରମ୍ଭ ହେଇଛି। ଆସନ୍ତା ବର୍ଷକୁ ଏଇ ଗଛ ଯଦି ମୁଁ ପ୍ରୁନିଂ କରିକି ଟିକେ ଫର୍ଟିଲାଇଜର୍ ଦେବି, ତାହେଲେ ଏଇ ଗଛରେ ବି ମୁଁ ବାଇଗଣ ଫଳ ହେଇପାରିବ। ସେଥିପାଇଁ କୁଣ୍ଡ ଟିକେ ବଡ଼ ନେଲେ ଭଲ। ସେକେଣ୍ଡରେ ସଏଲ୍ ମିକ୍ସଚର୍। ସଏଲ୍ ମିକ୍ସଚର୍ ତ ମୁଁ କହିବି, ମୁଁ ସବୁବେଳେ ଫଳ ପରିବା ଗଛ ପାଇଁ ଟିକେ ବେଶୀ ଖତ ନେଇଥାଏ। 30% ମାଟି, 30% ଖତ, 20% ମୋର ଧାନର ଚଷୁ ବା ଅଗାଡ଼ି, ଆଉ 20% ବାଲି, ତା ସାଙ୍ଗରେ ମୋର ମୁଠାଏ ପାଉଁଶ। ତୃତୀୟରେ ବାଇଗଣ ଗଛଟି ଲଗେଇଲେ ଯେଉଁଠି 5-6 ଘଣ୍ଟା ଖରା ପଡ଼ୁଥିବ, ସେଇଠି ଆମେ ବାଇଗଣ ଗଛକୁ ରଖିବା। ଯେଉଁଠି ଖରା ଯଦି ନ ଆସୁଛି, ବାଲକୋନିରେ 2-3 ଘଣ୍ଟା ପାଇଁ ଖରା ଆସୁଛି, ତାହେଲେ ହେଇପାରିବ, ସେମିତି ଲଗେଇଲେ ହେବ, ବାଧ୍ୟ ରଖିବା ପାଇଁ। କିନ୍ତୁ ଯଦି ଯେଉଁଠି 5-6 ଘଣ୍ଟା ଖରା ଆସୁଛି, ଆମେ ସେଇଠି ଗଛଟି ରଖିଲେ ଗଛଟି ଭଲ ଫଳ ହେଇପାରିବ। ତାପରେ ଦେଖନ୍ତୁ, ଚତୁର୍ଥରେ ଗଛଟି ଏଇ ମୂଳରୁ ଯେମିତି ତା'ର ମୂଳରୁ ମାଟିରୁ 5-6 ଇଞ୍ଚ ଯେମିତି ଛାଡ଼ିକି ଆମେ ଗଛକୁ ରଖିବା, ନଚେତ ଗଛରେ ଫଙ୍ଗସ୍ ହେବ, ରୋଗ ପୋକ ଲାଗିବ। ଏଠି ଦେଖନ୍ତୁ, ଅଳ୍ପ ଦିନ ଆଗରୁ ମୁଁ ଏଇ ଡାଳ ସବୁ, ପତ୍ର ସବୁ କାଟି ନେଇଛି, ଯେଉଁଟାକି ରୋଗ ପୋକ ଦ୍ୱାରା ଇନଫେକ୍ଟେଡ଼ ଥିଲା। ମୁଁ ସେଇ ଇନଫେକ୍ଟେଡ଼ ପତ୍ର ସବୁ କାଟି ନେଇଛି। ଦେଖନ୍ତୁ, ଏଇସବୁ ପତ୍ର ଆମେ ମୂଳରୁ ବାହାର କରିଦେବା, ଯେମିତି ମାଟିରୁ ଗଛଟି 5-6 ଇଞ୍ଚ ଛାଡ଼ିକି ରହିବ। ବାଇଗଣ ଗଛରେ ଏଇ ଫୁଲ ଧରିବା ଷ୍ଟେଜରେ ଫୁଲ ଫଳରେ କନଭର୍ଟ ହେବା ପାଇଁ ଗଛଟି ଟିକେ ବେଶୀ ପରିମାଣରେ ଖାଦ୍ୟ ସାର ଦରକାର କରିଥାଏ। ଆମେ ଏଇ ଷ୍ଟେଜରେ ଫର୍ଟିଲାଇଜର ଦେବା। ସେଥିପାଇଁ ମୁଁ ଏଇ ମାଟିକୁ ଟିକେ ଧୀରେ ଧୀରେ ଢିଲା କରିଦେବା। କିଛି ମାଟି ତଳକୁ ବାହାର କରିଦେବା। ମୁଁ ଫର୍ଟିଲାଇଜର ଦେବା ପାଇଁ ଆଣିଛି ଗୋବର ଖତ ଆଉ ମୁଠାଏ ପାଉଁଶ। ପାଉଁଶରେ ତ ପଟାସ ଅଛି, ପାଉଁଶ ଗୋଟିଏ ବଢ଼ିଆ ଫର୍ଟିଲାଇଜର ମଧ୍ୟ, ଆଉ ତା ସାଙ୍ଗରେ ଫଙ୍ଗସ୍ ପାଇଁ କାମ କରେ ମଧ୍ୟ। ତା ସାଙ୍ଗରେ ଗୋବର ଖତରେ ତ ଯବକ୍ଷାରଜାନ ଅଛି, ଯେଉଁଟାକି ବାଇଗଣ ଗଛ ବେଶୀ ଯବକ୍ଷାରଜାନ ଦରକାର କରିଥାଏ। ଆଗକାଳରେ ଚାଷୀମାନେ ଯେତେବେଳେ ଚାଷ କରୁଥିଲେ, ସେମାନେ କ'ଣ ଜାଣିଥିଲେ କେଉଁଥିରେ ଯବକ୍ଷାରଜାନ ରହୁଛି, କେଉଁଥିରେ ପଟାସ ରହୁଛି? କିନ୍ତୁ ସେମାନେ ଯାହା ସବୁ ଦେଇକି ଚାଷ କରୁଥିଲେ, ଗଛ ପାଇଁ ଯାହା ପୋଷକ ତତ୍ତ୍ୱ ଦରକାର ସେଥିରେ ସବୁ ଭରପୁର ମାତ୍ରାରେ ରହିଥିଲା। ଏବେ ଆମେ ମାଟି ଦେଇଦେବା ତାପରେ।
ଏବେ ମୁଁ ପାଣି ଦେଇଦେବି ଗଛରେ। ଦେଖନ୍ତୁ, ଆମେ ସବୁବେଳେ ପ୍ରପର୍ ୱେରେ ଫର୍ଟିଲାଇଜର୍ ଦେବା। ପ୍ରପର୍ we ମାନେ କ'ଣ? ଯଦି ଆମେ କୁଣ୍ଡରେ ଗଛଟେ ଲଗାଉଛେ, ତାହେଲେ ପ୍ରତି 15 ଦିନ ଅନ୍ତରରେ ଆମେ ନିଶ୍ଚୟ ଫର୍ଟିଲାଇଜର୍ ଦେବା ଏବଂ ମାସରେ ଥରଟେ ମୁଠାଏ ପାଉଁଶ ଆମେ ଗଛରେ ଦେବା। ଏଇଭଳି କିଛିଟା ଦିଗ ପ୍ରତି ଧ୍ୟାନ ଦେଇକି ଆମେ ଘରେ ବାଇଗଣ, ଟମାଟୋ ଏସବୁ ଲଗେଇକି ଫଳ ଚାଷ କରିପାରିବା, ପରିବା ପାଇପାରିବା। ଦେଖନ୍ତୁ, ଏଇଭଳି 4-5ଟି କୁଣ୍ଡରେ ଯଦି ବାଇଗଣ ଗଛ ଲଗା ହେବ, ତାହେଲେ ଆପଣ ଗୋଟିଏ ଛୋଟ ପରିବାର ପାଇଁ ଯେତିକି ବାଇଗଣ ଆବଶ୍ୟକତା ତାହା ପୂରଣ ହୋଇପାରିବ। ଆପଣମାନେ ବି ଯଦି ଆପଣଙ୍କର ସୁବିଧା ଅଛି, ଏମିତି ଗଛ ଲଗାନ୍ତୁ ଆଉ ନିଜ ବାଡ଼ିର ଅର୍ଗାନିକ୍ ପରିବା ଖାଆନ୍ତୁ। ସେଥିରେ ବହୁତ ଆନନ୍ଦ ସତରେ। ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।